ବାସ୍ତବିକ ଯୋଉମାନେ କାମ କରୁଛନ୍ତି ବା କରିବେ ବା କଂଗ୍ରେସ ଉଠେଇବାରେ ସହାୟକ ହେବେ, ସେଇମାନଙ୍କୁ ନେଇ ଗୋଟେ ଟିମ୍ ଯଦି କରାଯାଇପାରିବ, ନିଶ୍ଚିତ ଭାବରେ କଂଗ୍ରେସ ଉଠିବ। ଏବଂ କାରଣ କଂଗ୍ରେସ ଲୋକେ ଖୋଜିଲେଣି ଗୋଟେ ଅଲ୍ଟରନେଟିଭ। ଭାରତୀୟ ଜନତା ପାର୍ଟି ଏବଂ ବିଜେଡିକୁ ଟେଷ୍ଟ କଲା ପରେ, ୟାକୁ 25 ବର୍ଷ, ତାଙ୍କୁ 7 ବର୍ଷ ଟେଷ୍ଟ କଲା ପରେ ଲୋକେ ବର୍ତ୍ତମାନ ଖୋଜୁଛନ୍ତି। ଦରଦାମ ଭିତରେ ହଉ, ଯୋଉ ହନ୍ତସନ୍ତ ହଉଛନ୍ତି, ଯୋଉ ବର୍ତ୍ତମାନ ବେକାରୀ ଭିତରେ ହନ୍ତସନ୍ତ ହଉଛନ୍ତି, ସବୁ ଭିତରେ ଖୋଜୁଛନ୍ତି, କଂଗ୍ରେସକୁ ଖୋଜିବା ଆରମ୍ଭ କରିଛନ୍ତି। ମୁଁ ତ ଭାବୁଛି ଯଦି ସଂଗଠନଟିକୁ ସଠିକ ଭାବରେ ନିଆଯାଇ ପାରିବ, ତାହେଲେ ହବ।
ନିଶ୍ଚିତ ଭାବରେ। ତେବେ କଂଗ୍ରେସ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଏକ ପ୍ରକାର ଦୁର୍ବଳ ସ୍ଥିତିରେ ରହିଛି, ଅନ୍ତଃ କନ୍ଦଳ କଂଗ୍ରେସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ, ଆଉ ଗୋଟେ ପଟେ ବ୍ରଜରାଜନଗର ନିର୍ବାଚନ ମଧ୍ୟ ଆଖି ସାମ୍ନାରେ ରହିଛି, ସେଥିପାଇଁ କି କଂଗ୍ରେସ ଏବଂ କଂଗ୍ରେସର ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେବୁଲରେ କିଭଳି ମଜବୁତ କରାଯିବ ଦଳକୁ, ସେଥିପାଇଁ କି କ'ଣ ପ୍ଲାନ୍ କରିପାରନ୍ତି ଶରତ ପଟ୍ଟନାୟକ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ବର୍ତ୍ତମାନ ତ ଫାଷ୍ଟ ହଉଛି, ପ୍ରଥମ ଡ୍ୟୁଟି ହଉଛି ଯେ ବ୍ରଜରାଜନଗର ନିର୍ବାଚନ। ବ୍ରଜରାଜନଗର ନିର୍ବାଚନରେ ସମସ୍ତ ପ୍ରକାର କଳ ବଳ କୌଶଳ ଖର୍ଚ୍ଚ କରେଇକିରି ଖଟେଇକିରି ଯଦି କଂଗ୍ରେସ ଏଠି ଭଲ କଲା, ଗତ 14 ମସିହା ଠାରୁ ଅଧିକ ଭୋଟ ଏଠି ଆଣିବାରେ ସହାୟକ ହେଲା, ତାହେଲେ ନିଶ୍ଚିତ ଭାବରେ ସେଇଟା ଆଗାମୀ ଦିନ ପାଇଁ କି ଆଉ ଗୋଟେ ବାଟ ପରିଷ୍କାର କରିବ ବା ଗୋଟେ ଉତ୍ସାହ ଦବ, କଂଗ୍ରେସ କର୍ମୀମାନଙ୍କ ଭିତରେ ଉତ୍ସାହ ଦବ, ଏଇଟା ନିଶ୍ଚିତ ଭାବରେ।
ଆଜ୍ଞା, ତେବେ ଦୁର୍ବଳ କଂଗ୍ରେସକୁ ବର୍ତ୍ତମାନ କିଭଳି ଶକ୍ତ କରାଯିବ? କାରଣ ପୂର୍ବରୁ ମଧ୍ୟ ବହୁବାର ଶୁଣିବାକୁ ମିଳିଥିଲା ଯେ ପିସିସି ପରିବର୍ତ୍ତନ କରା, ପିସିସି ସଭାପତି କାହିଁକି ପରିବର୍ତ୍ତନ ହେଉନାହିଁ? କିଛି ଦିନ ରହିବା ପରେ ପିସିସି ସଭାପତିଙ୍କ ନାଁରେ ବାରମ୍ବାର ଅଭିଯୋଗ ମଧ୍ୟ କରୁଥିଲେ ଦଳୀୟ ନେତାମାନେ। ସେଭଳି ହେବନି ତ ପୁଣି?
ନାଇଁ, ସେ କଥା ଏବେଠାରୁ କହିହବ ନାହିଁ। କାରଣ କଂଗ୍ରେସର ଗୋଟେ ଆମେ ଯଦି ଲକ୍ଷ୍ୟ କରିବା, ସବୁବେଳେ କଂଗ୍ରେସ ଗୋଟେ ପରିବର୍ତ୍ତନଶୀଳ ବ୍ୟବସ୍ଥା ଭିତରେ ରହିଥାଏ। ଦଳର ନେତା ଯିଏ ରହନ୍ତି ସେ ସବୁବେଳେ ସ୍ଥିରତା ନୁହେଁ। କିନ୍ତୁ ମତେ ଲାଗୁଛି ବର୍ତ୍ତମାନ ଯୋଉ ଅବସ୍ଥା ଆସିଛି, ଯୋଉ କଂଗ୍ରେସର ଯୋଉ ସ୍ଥିତି ଅଛି, ସେ ସ୍ଥିତିରେ ସମସ୍ତେ ଏକ ମନ ହେଇକିରି କଂଗ୍ରେସ ପାଇଁ କାମ କରିବେ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପଞ୍ଚାନନ କାନୁନ୍‌ଗୋ ଆମ ସହିତ ରହିଥିଲେ, ବରିଷ୍ଠ କଂଗ୍ରେସ ନେତା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।